ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକର ଛାୟା। ଆଉ ଏତିକି ବେଳେ ପିଣ୍ଟୁ ନନ୍ଦଙ୍କ ପତ୍ନୀଙ୍କୁ ନେଇ ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଛନ୍ତି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ଘଟିଛି ଓ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ଏତିକି ବେଳେ ପୁଣି ପତ୍ନୀଙ୍କୁ ନେଇ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ସାରା ଓଡ଼ିଶାବାସୀଙ୍କୁ ଚକିତ କରିଛି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବରେ ଦୁଃଖ ଦେଇଛି। ତେବେ ସେଇ ଖବରଟି କ'ଣ, ତାହା ତ ଆମେ ଆପଣଙ୍କୁ ନିହାତି ଭାବରେ ଜଣାଇବୁ। ହେଲେ ଏହା ପୂର୍ବରୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଗୁରୁତର ହେଉଥିଲା ଆଉ ତାଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ମାତ୍ର ସେଠାରେ ପିଣ୍ଟୁ ନନ୍ଦ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପରିବାର ଓ ସାରା ଓଡ଼ିଶାବାସୀଙ୍କୁ ବାଏ ବାଏ କହି ସେ ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଥିଲେ। ତେବେ ଏହାରି ଭିତରେ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ମଧ୍ୟ ଦିଲ୍ଲୀରୁ ଆସି ପିଣ୍ଟୁ ନନ୍ଦଙ୍କ ପାଖରେ ଓଡ଼ିଶାରେ ପହଞ୍ଚିଥିଲେ ଓ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିଥିଲେ। ତେବେ ଏହି ସମୟରେ ପିଣ୍ଟୁ ନନ୍ଦଙ୍କ ପତ୍ନୀ କେଉଁଭଳି ଭାବେ କାନ୍ଦୁଥିଲେ, ତାହା ତ ଆପଣମାନେ ନିହାତି ଭାବରେ ଦେଖିଛନ୍ତି। ଆଉ ଲୋକେ କହୁଛନ୍ତି, ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏପରି ଭାବରେ କାନ୍ଦି ଏମିତି ବେହୋସ ହେଇଯାଉଥିଲେ ଯେହେତୁ, ତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ରହିଥିବ। ହେଲେ ଏହି ସମୟରେ ପିଣ୍ଟୁ ନନ୍ଦଙ୍କ ପତ୍ନୀକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସହିବାକୁ ଶକ୍ତି ଦିଅନ୍ତୁ ବୋଲି ଓଡ଼ିଶାବାସୀ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।